ଘନେଇଲାଣି ବିଜୁଳି ସଙ୍କଟ। ରାଜଧାନୀ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନରେ ସ୍ଥିତି ଜଟିଳ। ପାୱାର ପ୍ଲାଣ୍ଟରେ ଦିନେ ଦୁଇ ଦିନ ପାଇଁ ଷ୍ଟକ୍ ଅଛି କୋଇଲା। ଶୀଘ୍ର ଚାହିଦା ପୂରଣ ନହେଲେ ବ୍ଲାକଆଉଟ୍ ହୋଇଯିବ ଅଧା ଭାରତ। ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ ଆରମ୍ଭ ହୋଇଯାଇଛି ବିଜୁଳି କାଟ। ଲଖିମପୁର ଖେରି ହିଂସା ମାମଲା, 14 ଦିନିଆ ନ୍ୟାୟିକ ହେଫାଜତକୁ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ମାରାଥନ ଜେରା ପରେ ମୁଖ୍ୟ ଅଭିଯୁକ୍ତ ଆଶିଷକୁ ଗିରଫ କରିଛି ଏସ୍ଆଇଟି। ସେପଟେ ହିଂସାକୁ ବିରୋଧ କରି କାଲି ସାରା ଦେଶରେ କଂଗ୍ରେସ କରିବ ମୌନ ବିକ୍ଷୋଭ। ଏଲ୍ଏସି ବିବାଦର ହୋଇପାରେ ସମାଧାନ। ଭାରତ ଓ ଚୀନ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା। ମୋଲ୍ଡୋରେ ତ୍ରୟୋଦଶ ବୈଠକ। ଭାରତ ପାଇଁ ପ୍ରତିନିଧିତ୍ୱ କଲେ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ। ସ୍ଥାନ ପାଇଲା ହଟ୍ ସ୍ପ୍ରିଙ୍ଗସରେ ଉତ୍ତେଜନା ପ୍ରସଙ୍ଗ। ଟେରର ଫଣ୍ଡିଂ ଓ ଆତଙ୍କୀ ହମଲାର ଛାନଭିନ୍। ଜାମ୍ମୁ କାଶ୍ମୀରର ଶ୍ରୀନଗର, ଅନନ୍ତନାଗ, କୁଲଗ୍ରାମ, ବାରାମୁଳା ସମେତ 16ଟି ସ୍ଥାନରେ ରେଡ୍। 600ରୁ ଅଧିକ ଲୋକଙ୍କୁ ଜେରା। ଲସ୍କର, ହିଜବୁଲ, ଜୈଶ ସଂଗଠନର ଲିଙ୍କ ନେଇ ପଚରା ଉଚରା। ମୋବାଇଲ, ହାର୍ଡଡିସ୍କ ଜବତ। ପୁଣି ଗ୍ରାହକଙ୍କ ଉପରେ ଚଡ଼କ। ଲଗାତାର ଷଷ୍ଠ ଦିନ ଲାଗି ବଢ଼ିଲା ତେଲ ଦର। ପେଟ୍ରୋଲ 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 5 ପଇସା, ଡିଜେଲ 101 ଟଙ୍କା 25 ପଇସା। ମୁମ୍ବାଇରେ ପେଟ୍ରୋଲ 110 ଟଙ୍କା ଉପରେ।